ଯୋଗାଣ ପ୍ରଭାବିତ ହେବାରୁ ସମଗ୍ର ବିଶ୍ୱରେ ଦରବୃଦ୍ଧି ଅହେତୁକ ଭାବେ ବଢ଼ି ଚାଲିଛି। ଏଭଳି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ରାଷ୍ଟ୍ର ନିଜ ନିଜର ଖାଦ୍ୟ ଯୋଗାଣକୁ ବୃଦ୍ଧି କରିବା ଲାଗି ବିଭିନ୍ନ ରାଷ୍ଟ୍ରକୁ ଖାଦ୍ୟଶସ୍ୟ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି।
ଦେଶଗୁଡ଼ିକ ସ୍ଥାନୀୟ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ରପ୍ତାନୀ କଟକଣା ଲଗାଉଛନ୍ତି, ଆଉ ଯାହାଫଳରେ ଧୀରେ ଧୀରେ ଖାଦ୍ୟ ସଙ୍କଟ ଅଧିକ ଉତ୍କଟ ହେବାରେ ଲାଗିଛି। ବିଭିନ୍ନ ରାଷ୍ଟ୍ର ଅନେକ ସାମଗ୍ରୀ ଉପରେ କଟକଣା ଲଗାଇଥିବା ବେଳେ ଆଗକୁ ଆହୁରି ଅନେକ ସାମଗ୍ରୀ ଉପରେ କଟକଣା ଲଗାଇବାକୁ ଯୋଜନା ଚଳାଇଛନ୍ତି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରାୟ 30ଟି ରାଷ୍ଟ୍ର ଖାଦ୍ୟ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଗହମ ରପ୍ତାନୀ ଉପରେ ଭାରତ କଟକଣା ଲଗାଇଛି। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ କଟକଣା ଲଗାଇବାକୁ ଯୋଜନା କରିଛି ଭାରତ। ମାଲେସିଆ ଜୁନ୍ 1ରୁ ଚିକେନ୍ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ଏହାଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହେବ ସିଙ୍ଗାପୁର। ମାଲେସିଆରୁ ଏହାର ଏକ ତୃତୀୟାଂଶ ସାମଗ୍ରୀ ପାଇଥାଏ ସିଙ୍ଗାପୁର। ଇଣ୍ଡୋନେସିଆ ପାମ୍ ଅଏଲ୍ ବିକ୍ରିକୁ ନିର୍ଦ୍ଦିଷ୍ଟ ପରିମାଣ ପର୍ଯ୍ୟନ୍ତ ସୀମିତ ରଖିଛି। ସର୍ବିଆ ଏବଂ କାଜାକିସ୍ତାନ ଶସ୍ୟ ରପ୍ତାନୀ ଉପରେ କୋଟା ବ୍ୟବସ୍ଥା କରିଛନ୍ତି।
ଏକ୍ସପୋର୍ଟକୁ ଏତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ନ କରିକି ରାଦର ଏକ୍ସପୋର୍ଟ ଉପରେ କିଛି କଣ୍ଟ୍ରୋଲ ଅଳ୍ପ କିଛି ନ କରିବେ, ଫୁଲ୍ ବନ୍ଦ କରିଦେଲା ମାନେ ଆମେ ଯେଉଁଟା ବନ୍ଦ କରିବା ଅଲଗା ଲୋକ ଉପରେ ପ୍ରଭାବ ପଡ଼ିବ, ଅଲଗା ଦେଶ ଉପରେ ପ୍ରଭାବ ପଡ଼ିବ। ଅଲଗା ଦେଶ ଯଦି ଏକ୍ସପୋର୍ଟ ଉପରେ କଣ୍ଟ୍ରୋଲ କଲେ ତାହେଲେ ଆମ ଦେଶ ଉପରେ ମଧ୍ୟ ପ୍ରଭାବ ପଡ଼ିବ।
କେତେ ଜଲ୍ଦି ଏଇ ରଷିଆ ୟୁକ୍ରେନ୍ ଯୁଦ୍ଧ ସମାପ୍ତ ହେବ, କାରଣ ଉଭୟ ରଷିଆ ଏବଂ ସ୍ପେସିଫିକାଲି ୟୁକ୍ରେନ୍ ଖାଦ୍ୟଶସ୍ୟର ଗୋଟେ ବଡ଼ ଏକ୍ସପୋର୍ଟର, ସେଇଟା ବାଧାପ୍ରାପ୍ତ ହେଇଛି।
ଖାଦ୍ୟରେ ଅଧିକ ଖର୍ଚ୍ଚ କରିଥାନ୍ତି ନିମ୍ନ ଆୟ ବର୍ଗ, ବର୍ତ୍ତିବେ ନାହିଁ ଧନୀ ରାଷ୍ଟ୍ର। ଗରିବ ବା ନିମ୍ନ ଆୟ ଶ୍ରେଣୀର ଲୋକ ଆୟର ଅଧିକାଂଶ ଭାଗ ଖର୍ଚ୍ଚ ଖାଦ୍ୟରେ ଖର୍ଚ୍ଚ କରିଥାନ୍ତି। ବର୍ଦ୍ଧିତ ଖାଦ୍ୟ ଦର ଏବଂ ଅଭାବରୁ ଦରିଦ୍ର ରାଷ୍ଟ୍ରଗୁଡ଼ିକ ଭୟଙ୍କର ଭାବେ ପ୍ରଭାବିତ ହେବେ। ଧନୀ ରାଷ୍ଟ୍ରଗୁଡ଼ିକ ବି ଏଥିରୁ ବର୍ତ୍ତିବେ ନାହିଁ। ଦରବୃଦ୍ଧି ସଙ୍କଟ ଯୋଗୁଁ ଏପ୍ରିଲରେ ବ୍ରିଟେନରେ ପ୍ରାୟ 1 କୋଟି ଲୋକ ଖାଦ୍ୟ ପରିମାଣ କମାଇ ଦେଇଛନ୍ତି। ଆମେରିକାରେ ରେଷ୍ଟୁରାଣ୍ଟଗୁଡ଼ିକ ସେମାନଙ୍କ ଆକାର ମଧ୍ୟ କମାଉଛନ୍ତି। ସେହିପରି ଫ୍ରାନ୍ସରେ କିଛି ପରିବାରକୁ ଫୁଡ୍ ଭାଉଚର ଜାରି କରାଯାଉଛି। ତେବେ ଆଗକୁ ମାଡ଼ି ଆସୁଥିବା ଉତ୍କଟ ଖାଦ୍ୟ ସଙ୍କଟର ମୁକାବିଲା କିପରି କରାଯାଇପାରିବ, ତାହାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।